ନମସ୍କାର ଦର୍ଶକ ବନ୍ଧୁ, ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଅନୁଚିନ୍ତା ନେଇ ଆସିଛି, ଯାହା ଆପଣମାନଙ୍କ ଜୀବନକୁ ବଦଳାଇ ଦେବ। ନିଶ୍ଚୟ ଖରାପ ଆଡ଼କୁ ନୁହେଁ, ଖରାପରୁ ଭଲ ଆଡ଼କୁ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପାଣି ମର୍ଯ୍ୟାଦା ଲଙ୍ଘିଲେ ବିନାଶ ଓ ବାଣୀ ମର୍ଯ୍ୟାଦା ଲଙ୍ଘିଲେ ସର୍ବନାଶ। ସେଥିପାଇଁ ସର୍ବଦା ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ଜଣେ ଚୁପ୍ ଥିବା ବ୍ୟକ୍ତି ଫାଲତୁ କଥା କହୁଥିବା 100 ଲୋକ ଉପରେ ଭାରି ପଡ଼ିଥାଏ। ଏହା ବିଲକୁଲ ସତ୍ୟ। ଯେବେ ଆପଣ କମ୍ କଥା ହୁଅନ୍ତି, ତେବେ ଆପଣଙ୍କ କଥାରେ ଓଜନ ରହିଥାଏ। ମଇଦାନରେ ହାରିଯାଇଥିବା ମଣିଷ ପୁଣି ଜିତିପାରେ, କିନ୍ତୁ ମନରୁ ବା ହୃଦୟରୁ ହାରିଯାଇଥିବା ମଣିଷ କେବେ ଜିତିପାରେନା। ଯଦି ମଣିଷ ଦୃଢ଼ ଇଚ୍ଛା ବନେଇ ନେବ କି ସଫଳତା ହାସଲ କରିକି ରହିବି, ତ ପରିସ୍ଥିତି ସେଠାରେ କିଛି ମାନେ ରଖିବ ନାହିଁ। ସମୟ ଭଳି ନିଜକୁ ବନାନ୍ତୁ। ଯିଏ ଆପଣଙ୍କୁ ସମ୍ମାନ କରୁନାହିଁ, ତାକୁ ଦ୍ୱିତୀୟବାର ସମୟ ଦିଅନ୍ତୁ ନାହିଁ। ବାଣୀରୁ ମଧ୍ୟ ବାଣ ବର୍ଷା ହୁଏ। ଯାହା ଉପରେ ଏହା ପଡ଼େ, ସେ ଦିନ ରାତି ଦୁଃଖୀ ରହେ। ବାଣୀରେ ବି ଅଜୀବ ଶକ୍ତି ଥାଏ। କର୍କଶ କଥା କହୁଥିବା ଲୋକର ମହୁ ବି ବିକ୍ରି ହୋଇପାରେନା, କିନ୍ତୁ ମିଠା କହୁଥିବା ଲୋକ ପିତା ଜିନିଷ ବିକିଦିଏ। ଯେଉଁଦିନ ତୁମେ ମନ୍ଦ ବିଚାର ଉପରେ ଭଲ ବିଚାରକୁ ରଖିଦେବ, ସେହିଦିନ ତୁମ ଜୀବନ ଆହୁରି ବହୁତ ସୁନ୍ଦର ହୋଇଯିବ। ତୁମ ପାଖରେ ସମୟ ସୀମିତ, ସେଥିପାଇଁ ଆଉ କାହା ପାଇଁ ବଞ୍ଚି ତାକୁ ବ୍ୟର୍ଥ କରନା। ନିଜ ପାଇଁ ବଞ୍ଚିବା ଶିଖ। ତୁମେ ସର୍ବଦା ଏତେ ଛୋଟ ହୁଅ କି ପ୍ରତ୍ୟେକ ବ୍ୟକ୍ତି ତୁମ ସହିତ ଯେମିତି ବସିପାରେ ଓ ତୁମେ ଏତେ ବଡ଼ ନିଜକୁ ବନାଅ କି ତୁମେ ଯେବେ ଉଠ ତ କେହି ଯେମିତି ବସି ରହି ନପାରେ। ଯିଏ ଏକା ଚାଲିବାର ସାହସ ଓ ବିଶ୍ୱାସ ରଖେ, ଦିନେ ତା ପଛରେ ଲମ୍ବା ଧାଡ଼ି ଲାଗିଯାଏ। କାହା ପାଦ ତଳେ ପଡ଼ି ସଫଳତା ପାଇବାଠାରୁ ଭଲ ନିଜେ କିଛି କରି ଦେଖାଇବାକୁ ସଂକଳ୍ପ ନେବା।